ରାତିର ଅନ୍ଧାରରେ ବାହାରେ ଏହି ସାପ। କାମୁଡ଼ିଲେ ସହଜରେ ଜଣାପଡ଼େନି। ଏହାକୁ ନୀରବ ହତ୍ୟାକାରୀ ମଧ୍ୟ କୁହାଯାଏ। ସାଧାରଣତଃ ଖରାଦିନେ ସାପମାନେ ବେଶୀ ବାହାରକୁ ବାହାରିଥାନ୍ତି, ଏମିତିକି ଘର ଭିତରେ ମଧ୍ୟ ପଶିଯାଆନ୍ତି, ଯେଉଁଥିପାଇଁ ଲୋକଙ୍କ ମନରେ ସାପ କାମୁଡ଼ିବାର ଭୟ ଲାଗି ରହେ। କିନ୍ତୁ ଏହି କାହାଣୀଟି ସମ୍ପୂର୍ଣ୍ଣ ଅଲଗା, କାରଣ ଏଠି ଯେଉଁ ସାପ କଥା କୁହାଯାଇଛି ସେ ସାପଟି କେବଳ ରାତିର ଅନ୍ଧାରରେ କାମୁଡ଼େ, କାହିଁକି ନା ଏ ସାପଟି କେବଳ ରାତିର ଅନ୍ଧାରରେ ହିଁ ବାହାରକୁ ଆସେ। ସାପଟି କାମୁଡ଼ିଲେ ସାଧାରଣତଃ ଜଣାପଡ଼େ ନାହିଁ, କିନ୍ତୁ ଏ ସାପର କାମୁଡ଼ା ଅତ୍ୟନ୍ତ ବିଷାକ୍ତ ହୋଇଥାଏ। ମଣିଷର ଜୀବନ ଚାଲିଯିବାର ମଧ୍ୟ ଆଶଙ୍କା ଥାଏ। ସୋସିଆଲ ମିଡିଆରେ ଏ ସାପଟିର ଭିଡିଓ ଭାଇରାଲ ହେଉଛି, ଯାହାକୁ କ୍ରେଟ୍ ସାପ ବୋଲି କୁହାଯାଉଛି। ଏହି କ୍ରେଟ୍ ସାପ ଦିନବେଳା ସକ୍ରିୟ ନଥାଏ, କେବଳ ରାତିରେ ଏହା ବାହାରକୁ ଆସେ। ଏହି କାରଣରୁ ଅନେକ ଲୋକ ଏହାକୁ ନୀରବ ହତ୍ୟାକାରୀ ଭାବରେ ଜାଣନ୍ତି। କୁହାଯାଏ ଯେ ଏହାର ଦାନ୍ତ ବହୁତ ଛୋଟ, ତେଣୁ ଏହାର କାମୁଡ଼ିବାର ଯନ୍ତ୍ରଣା ବେଶୀ ଜଣାପଡ଼ିନଥାଏ। କିଛି କ୍ଷେତ୍ରରେ ଲୋକମାନେ ଜାଣି ମଧ୍ୟ ପାରନ୍ତି ନାହିଁ ଯେ ସେମାନଙ୍କୁ ସାପ କାମୁଡ଼ିଛି ବୋଲି। ଏହି କାରଣରୁ ଅନେକ ଲୋକ ଶୀଘ୍ର ଚିକିତ୍ସା ମଧ୍ୟ କରିପାରିନଥାନ୍ତି। ଏହା ମଧ୍ୟ କୁହାଯାଉଛି ଯେ କାମୁଡ଼ିବା ପରେ ଜଣେ ବ୍ୟକ୍ତି ତୁରନ୍ତ ମୃତ୍ୟୁବରଣ କରନ୍ତି। ରିପୋର୍ଟ ଅନୁଯାୟୀ କ୍ରେଟ୍ ବିଷରେ ନ୍ୟୁରୋଟକ୍ସିନ୍ ଥାଏ, ଯାହା ଶରୀରର ସ୍ନାୟୁ ଏବଂ ମାଂସପେଶୀ ମଧ୍ୟରେ ସଂକେତର ପ୍ରସାରଣକୁ ପ୍ରଭାବିତ କରେ। ବିଶେଷଜ୍ଞମାନେ କୁହନ୍ତି ଯେ ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼ିଥାଏ, ତେବେ ଘରୋଇ ଉପଚାର ଉପରେ ନିର୍ଭର କରିବା ପରିବର୍ତ୍ତେ ତୁରନ୍ତ ଡାକ୍ତରୀ ପରାମର୍ଶ ନେବା ଉଚିତ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଛନ୍ତି। ଭିଡିଓଟିରେ ସାପର ଚମକଦାର କଳା ଚର୍ମ ଏବଂ ଫିକା ପଟା ସ୍ପଷ୍ଟ ଭାବରେ ଦେଖାଯାଉଛି। ଭିଡିଓଟି ଦେଖିଲା ପରେ ଲୋକମାନେ ଅନେକ ମଜାଦାର କମେଣ୍ଟସ୍ କରିଛନ୍ତି। ଜଣେ ଲେଖିଛନ୍ତି, "ଏବେ ମୁଁ ରାତିରେ ତଳେ ଶୋଇବାକୁ ଭୟ କରିବି।" ତ ଅନ୍ୟ ଜଣେ ମଜା କରି କହିଛନ୍ତି, "ସେଥିପାଇଁ ମୁଁ ରାତିରେ ଜାଗ୍ରତ ରହେ।" ଅନେକ ଲୋକ ଭିଡିଓରେ କରାଯାଇଥିବା ଦାବି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ କେବଳ ଭାଇରାଲ ଭିଡିଓ ଉପରେ ଆଧାର କରି ନିଷ୍କର୍ଷ ନ ନେବାକୁ ଲୋକଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ବର୍ତ୍ତମାନ ଏହି ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯାହା କ୍ରେଟ୍ ସାପ ବିଷୟରେ ନୂତନ ଆଲୋଚନାକୁ ମଧ୍ୟ ଆରମ୍ଭ କରୁଛି। Bureau report, OTV digital.